ଦେଶରେ ଓମିକ୍ରନ୍ କାୟା ବଢ଼ାଇ ଚାଲିଥିବା ବେଳେ ଚାଞ୍ଚଲ୍ୟକର ପୂର୍ବାନୁମାନ କରିଛି ଆଇଆଇଟି କାନପୁର। କରୋନାର ତୃତୀୟ ଲହର ଫେବୃଆରୀରେ ପିକ୍ ହେବ ବୋଲି ଆକଳନ କରାଯାଇଛି। ସେପଟେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧିକୁ ଦେଖି ବିଭିନ୍ନ ରାଜ୍ୟ କଟକଣା ବଢ଼ାଇବାରେ ଲାଗିଛନ୍ତି।
ଓମିକ୍ରନ୍ ଆଣିପାରେ ତୃତୀୟ ଲହର। ଫେବୃଆରୀ ପ୍ରଥମ ସପ୍ତାହରେ ଆସିପାରେ ଥାର୍ଡ ୱେଭ୍ର ପିକ୍। ଆଇଆଇଟି କାନପୁରର କିଛି ଗବେଷକ ଏଭଳି ଆଶଙ୍କା କରିବା ପରେ ସାରା ଦେଶରେ ଏବେ ଚିନ୍ତା। ବିଶ୍ୱବ୍ୟାପୀ ଟ୍ରେଣ୍ଡକୁ ଦୃଷ୍ଟିରେ ରଖି ଏହି ଗବେଷଣା ରିପୋର୍ଟରେ ପୂର୍ବାନୁମାନ କରାଯାଇଛି ଯେ ଡିସେମ୍ବର ମଧ୍ୟଭାଗରେ ଦେଶରେ କରୋନାର ତୃତୀୟ ଲହର ଆରମ୍ଭ ହୋଇପାରେ। ଫେବୃଆରୀ 3 ତାରିଖରେ ଏହା ଶୀର୍ଷ ଛୁଇଁପାରେ। ଅର୍ଥାତ୍ ଯଦି କରୋନାର ଏହି ନୂଆ ଲହର ଆସେ, ତେବେ ଡିସେମ୍ବର ମଧ୍ୟଭାଗରୁ ଫେବୃଆରୀ ପ୍ରାରମ୍ଭ ଯାଏଁ ପ୍ରାୟ ଦେଢ଼ ମାସ କରୋନା ସଂକ୍ରମଣରେ ବୃଦ୍ଧି ଆସିବ ଏବଂ ତାପରେ ଏହା କମିବା ଆରମ୍ଭ କରିବ। ପ୍ରଥମ ଏବଂ ଦ୍ୱିତୀୟ ଲହର ତଥ୍ୟ ଆଧାରରେ ଗସିଆନ୍ ମିକ୍ସଚର ମଡେଲ ବ୍ୟବହାର କରି ସେମାନେ ଏହି ପୂର୍ବାନୁମାନ କରିଛନ୍ତି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ବିଶ୍ୱ ଏବେ କୋଭିଡ ମହାମାରୀର ଚତୁର୍ଥ ଲହରକୁ ସାମ୍ନା କରୁଛି।
For the last 4 weeks, India has been reporting less than 10,000 new cases every 24 hours. And if we look at the average new cases for the last 2 weeks, it is roughly 7,000. So while these numbers are low, however, as I have submitted earlier, we must keep up our guard and we must be vigilant.
ଦେଶରେ କାୟା ବୃଦ୍ଧି ସହିତ ଚିନ୍ତା ବଢ଼ାଉଛି ଓମିକ୍ରନ୍ ଭାରିଆଣ୍ଟ। ଅଦ୍ୟାବଧି ଭାରତରେ 350ରୁ ଅଧିକ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଥିବା ବେଳେ କେବଳ ଗତକାଲି ଗୋଟିଏ ଦିନରେ 236 ନୂଆ ସଂକ୍ରମିତ ଠାବ ହୋଇଥିଲେ। ଦିଲ୍ଲୀ ଏବଂ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ତାମିଲନାଡୁର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ସବୁଠାରୁ ଅଧିକ। ସେପଟେ କରୋନା ବଢ଼ୁଥିବା ଦେଖି ମଧ୍ୟପ୍ରଦେଶ ସରକାର ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି। ରାତି 11ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆସନ୍ତାକାଲିଠାରୁ ଉତ୍ତରପ୍ରଦେଶରେ ମଧ୍ୟ ପୁଣି ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ଉତ୍ତରପ୍ରଦେଶରେ ଆଗକୁ ହେବାକୁ ଥିବା ବିଧାନସଭା ନିର୍ବାଚନକୁ 2 ମାସ ଘୁଞ୍ଚାଇବା ନେଇ ବିଚାର କରିବାକୁ ନିର୍ବାଚନ କମିଶନଙ୍କୁ ନିବେଦନ କରିଛନ୍ତି ଆହ୍ଲାବାଦ ହାଇକୋର୍ଟ।
ଓଡ଼ିଶାରେ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ଆଲର୍ଟ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। କରୋନା ଭାଇରସର ନୂଆ ଭାରିଆଣ୍ଟ ବ୍ୟାପିବା ଦେଖି ଗତବର୍ଷ ଭଳି ଏଥର ବି ବଡ଼ଦିନ ଓ ନୂଆବର୍ଷ ପାଳନ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ବଡ଼ଦିନ ଡିସେମ୍ବର 25ରେ ଏବଂ ତାପରେ ପୁଣି ଡିସେମ୍ବର 31ରୁ ଜାନୁଆରୀ 2 ଯାଏଁ କଟକଣା ଲାଗୁ ହେବ ବୋଲି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି।
ଏବର୍ଷ ବି ବଡ଼ଦିନ ଓ ନୂଆବର୍ଷରେ କଟକଣା। ଜିରୋ ନାଇଟ୍ ସେଲିବ୍ରେସନ ମନା। ନ୍ୟୁ ଇୟର୍ରେ ହେବନି ବଣଭୋଜି। ବନ୍ଦ ରହିବ ହୋଟେଲ, ପାର୍କ, କ୍ଲବ ଓ ରେଷ୍ଟୁରାଣ୍ଟ। ଶୋଭାଯାତ୍ରା, ଅର୍କେଷ୍ଟ୍ରା ଓ ନାଚଗୀତ ଉପରେ ବି ପ୍ରତିବନ୍ଧକ। ଚାହୁଁ ଚାହୁଁ ରାଜ୍ୟରେ 4 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ପରେ ଏହାକୁ ଚେକ୍ ଦେବାକୁ ଆକ୍ସନ ମୋଡ୍କୁ ଆସିଛନ୍ତି ସରକାର। ନୂଆବର୍ଷ ଓ ବଡ଼ଦିନ କଟକଣା ଜାରି ହୋଇଛି। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନର ଅନୁମତିରେ କୋଭିଡ କଟକଣାରେ ବଡ଼ଦିନ ପାଳନ ବେଳେ ଚର୍ଚ୍ଚ ଭିତରେ ସର୍ବାଧିକ 50 ଜଣଙ୍କୁ ନେଇ ପାଳନ ପାଇଁ କୁହାଯାଇଛି। ଏଥିସହ ବାହାଘର ଛଡ଼ା ଅନ୍ୟ ସମସ୍ତ ମିଳିତ ଭୋଜି ଉପରେ ମଧ୍ୟ ଲଗାଯାଇଛି ରୋକ୍। ତେବେ କୋଭିଡ-19 କଟକଣା ଭିତରେ ଶେଷକୃତ୍ୟ ପାଇଁ ଅନୁମତି ଦିଆଯାଇଛି। ସେପଟେ ଡିଏମ୍ଇଟି କହିଛନ୍ତି, ଓମିକ୍ରନ୍ 5 ଗୁଣା ଅଧିକ ଜୋରରେ ବ୍ୟାପୁଛି। ତେଣୁ ଏବେ ଗୋଟିଏ ଲେୟର ମାସ୍କ ନ ପିନ୍ଧି 3 ଲେୟର କିମ୍ବା N95 mask ପିନ୍ଧିବା ଉଚିତ। ବାହାଘର ଓ ଶେଷକୃତ୍ୟ ବ୍ୟତୀତ ସବୁଠି କଟକଣା କଡ଼ାକଡ଼ି ପାଳନ କରାଯିବା ଦରକାର। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଆଇସିୟୁ ଓ ଭେଣ୍ଟିଲେଟର କାର୍ଯ୍ୟକ୍ଷମ ମୋଡ୍ରେ ରଖାଯାଇଥିବା ସେ କହିଛନ୍ତି।
ଭୋଜି ପିକନିକ୍ ତ ଗୋଟେ ଆସନ୍ତା 7-8 ଦିନ ଭିତରେ ହେବ, କିନ୍ତୁ ସବୁ ପ୍ରକାର ଲୋକମାନେ ଯେଉଁ ଆଜିକାଲି ଭ୍ୟାକ୍ସିନେସନ୍ ନେଲା ପରେ ଟିକେ ହାଲକା ଭାବରେ ଏଇଟାକୁ ନେଉଛନ୍ତି, ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ସେମାନେ ମାସ୍କ ପିନ୍ଧନ୍ତୁ, 3ଟା ଲେୟାରର ସର୍ଜିକାଲ ମାସ୍କ ପିନ୍ଧନ୍ତୁ, ନହେଲେ N95 ପିନ୍ଧିବା ନିତ୍ୟାନ୍ତ ଦରକାର।
ଭିଡ଼ ଉପରେ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଯେଉଁ ଜାରି କରାହେଇଛି ତାକୁ ପାଳନ କରିବା, କୋଭିଡ଼ କଟକଣାକୁ ପାଳନ କରିବା ଉପରେ ଆମର ବିଶେଷ ଗୁରୁତ୍ୱ ରହିବ।
ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ରାଜ୍ୟରେ ଘରକୁ ଘର ବୁଲି ଟିକାକରଣ ଜାରି ରହିଛି। ଆଜି ସୁଦ୍ଧା 4 କୋଟି 82 ଲକ୍ଷ ଡୋଜ୍ ଦିଆଗଲାଣି। ସେଥିମଧ୍ୟରୁ 2 କୋଟି 88 ଲକ୍ଷ ପ୍ରଥମ ଡୋଜ୍। 37 ଲକ୍ଷ ଲୋକ ପ୍ରଥମ ଡୋଜ୍ ବି ନେଇନାହାନ୍ତି। ପ୍ରଥମ ଡୋଜ୍ ନେବା ପରେ 31 ଲକ୍ଷ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ତେବେ ଜାନୁଆରୀ 15 ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦିଆଯିବ ବୋଲି ସେ କହିଛନ୍ତି। ସେପଟେ ଓମିକ୍ରନ୍ ଭାରିଆଣ୍ଟ ଅଧିକ ସଂକ୍ରାମକ ହୋଇନଥିଲେ ବି ପୂର୍ବପରି ଆମକୁ ସଜାଗ ହେବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆଶ୍ୱସ୍ତିକର ଜିନିଷ ଯେ ଆର ଦୂର ମାନେ ଡିଷ୍ଟାଣ୍ଟ ଏଫେକ୍ଟ ଏତେ ନେଗେଟିଭ୍ ପଡ଼ିବ ନାହିଁ, କିନ୍ତୁ ତାକୁ ଜଷ୍ଟ ଏକ୍ସେପ୍ଟ କରିନେଇ ଆମେ ସବୁ ପ୍ରକାର ଯେତିକି ଅଛି ଆମର ପ୍ରୋଟେକ୍ଟିଭ ମେଜର୍ସ ଅଛି, ସେଇ ମେଜର୍ସକୁ ଆମେ ବନ୍ଦ କରିବା ନାହିଁ।
ରାଜ୍ୟରେ ଘରକୁ ଘର ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆମେ ଯେତେ ଶୀଘ୍ର ଲୋକଙ୍କୁ ଟୀକାକରଣ କରିବୁ, ସେଥିପାଇଁ ଆମର ସମସ୍ତ କାର୍ଯ୍ୟକ୍ରମ ଜାରି ରହିଛି। ଆମର ଲକ୍ଷ୍ୟ ରହିଛି ଏଇ ଯେଉଁ ଜାନୁଆରୀ 15 ତାରିଖ ଭିତରେ ଆମେ ସମସ୍ତଙ୍କର 100% ଟୀକାକରଣ ଆମେ ସାରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।